Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମେରିକାର ଗାଁ ବୁଲିକି, ଯେଉଁଠିକି ଆମେ ରହିବୁ ପାଖାପାଖି 2 ଦିନ। ଆଉ ମାନେ ଗାଁ ମାନଙ୍କରେ ଯେମିତି ଥାଏ ନଈ ଆଉ ବିନା ଲାଇଟ୍, ବିନା ମାନେ ଲକ୍ଜରୀ, ପୁରା ଗାଁରେ ଯେମିତି ରହନ୍ତି ସେମିତି ରହିବା। ଆଉ ଆମର କମ୍ଫର୍ଟ ଜୋନ୍ରୁ ବାହାରିକି ଆମେ ଯାଉଛୁ। ଆଉ ବୋଉ ବି ଆସିଛନ୍ତି, ତାଙ୍କୁ ବି ମାନେ ଆମେରିକାର ଗାଁରେ ରହିବାର ଗୋଟେ ଏକ୍ସପିରିଏନ୍ସ ଦେବା। ଆଉ ଏବେ ବହୁତ ଖରା ହେଉଛି, ତଥାପି ମାନେ ଆଉ ଟାଇମ୍ ନାହିଁ, ସ୍କୁଲ ବି ଖୋଲିଯିବ। ତ ଆମେ ଭାବିଲୁ ଗୋଟେ କ୍ୟାମ୍ପିଂ ସ୍କୁଲ ଖୋଲିବା ଆଗରୁ ପଳେଇବୁ ଆଉ ରାତିରେ ଆମେ ତମ୍ବୁ ଟାଣିକି ରହିବୁ, ଯେଉଁଠିକି ମାନେ ପାଣିର ବି ବେଶୀ ସୁବିଧା ନଥାଏ, ଲାଇଟ୍ ନଥାଏ। ଆମେ ସବୁ ନେଇକି ଯାଉ, ମାନେ ଆପଣ ଟର୍ଚ୍ଚ ଲାଇଟ୍ ହେଲା ଆଉ ମାନେ ଏମିତି କ୍ୟାଣ୍ଡେଲ୍ ଲଗେଇକି, ତ ବହୁତ ସାରା ମାନେ ଅପସନ୍ ଅଛି ଯେଉଁଟା ମାନେ ଆପଣଙ୍କୁ ସୁବିଧା ଲାଗିବ। ୟୁଜୁଆଲି ଲୋକ ପ୍ରିଫର କରନ୍ତି ବିନା ମାନେ ଘରେ ତ ସବୁ ଜିନିଷ ଅଛି, କିନ୍ତୁ ବିନା ସେ ଜିନିଷରେ ଆମେ କେମିତି ସର୍ଭାଇଭ୍ କରିବା ଆଉ ବହୁତ କମ୍ ଜିନିଷରେ ରହିବା ପ୍ଲସ୍ ଖାଇବା। ଆଉ ଗୋଟେ ବାହାର ଜାଗାରେ, ଗାଁ ମାନଙ୍କରେ ଯେମିତି ମଶା ମାଛି ସବୁ ଥାଏ, ଏଠି ବି ସେମିତି ଥାଏ। ଆଉ ଏଠିକା ଲୋକମାନେ ବି ବହୁତ ପ୍ରିଫର କରନ୍ତି ସ୍ପେଶାଲି ସମରରେ କ୍ୟାମ୍ପିଂ ଯିବାକୁ, ଆଉ ଯେଉଁଠିକି ପୁରା ନିଛାଟିଆ ଜାଗା, ଯେଉଁଠିକି କିଛି ନେଟୱାର୍କ ବି ନଥିବ, ଆପଣଙ୍କ ଫୋନ୍ ବି ଲାଗିବନି, ପୁରା ଘଞ୍ଚ ଜଙ୍ଗଲରେ। ଏଠି ସେମିତି ମାନେ କରାଯାଇଥାଏ, ମାନେ ଅର୍ଗାନାଇଜ। ଆଉ ଗୋଟେ ଗୋଟେ କ୍ୟାମ୍ପ ସାଇଟ୍ରେ ତ ଭାଲୁ ବି ଦେଖାଯାଆନ୍ତି। ଆଉ ତ ସେଥିପାଇଁ ସେଠି ଲେଖି ବି ଦିଅନ୍ତି ଯେ ଭାଲୁ ରାତିରେ ଆସିବେ ତ ଆପଣ ଖାଇବା ଜିନିଷ କିଛି ବି ବାହାରେ ରଖିବେନି, ତ ସେଇ ସ୍ମେଲରେ ସେମାନେ ପଳେଇ ଆସନ୍ତି। ତ ହରିଣ ଏମିତି ମାନେ ସବୁ ୱାଇଲ୍ଡ ଆନିମାଲ ଆପଣଙ୍କୁ ମିଳିବେ। ଆଉ ଆମେ ଯେଉଁଠିକି ଯାଉଛୁ, ଆମ ଘରଠୁ ପାଖାପାଖି ଦେଢ଼ ଘଣ୍ଟାର ବାଟ। ଆଉ ମାନେ ଗୋଟେ ବହୁତ ସୁନ୍ଦର ଲେକ୍ଟେ ଅଛି। ତ ଆମେ ପୁରା ଏମିତି ପ୍ଲାନ୍ କରିଛୁ କି ପୁରା ଦିନଟା ମାନେ ଲେକ୍ ସାଇଡ଼୍ରେ ସ୍ପେଣ୍ଡ କରିବୁ, ପିଲାମାନେ ବୋଟିଂ କରିବେ ଆଉ ପାଣିରେ ଖେଳିବେ। ଯେମିତି ଆମର ଗାଁ ମାନଙ୍କରେ ନଈ ଥାଏ, ଆମେ ଯାଉ ନଈରେ ଗାଧୋଇବା ପାଇଁ ଆଉ ବହୁତ ଭଲ ଲାଗେ। ସେଇ ଏକ୍ସପିରିଏନ୍ସଟା ଏଠି ଆମେ ମିସ୍ କରୁ। ଆଉ ବହୁତ ମାନେ ସମର ଟାଇମ୍ରେ ଇୟରଲି ୱାନ୍ସ କି ଟ୍ୱାଇସ୍ ଆମେ ଏମିତି ଯାଉ କ୍ୟାମ୍ପିଂ, ମାନେ ପୁରା ସେ ଭିଲେଜ ଫିଲିଂ ଆସିବା ପାଇଁ ଆଉ ପୋଡ଼ାପୋଡ଼ି କରିକି ଖାଇବା। ତାପରେ ମାନେ ଆମେ ଘରେ କ'ଣ ସବୁ ଜିନିଷ ରୋଷେଇ କରିକି ଖାଉଛନ୍ତି, ରାଇଟ୍? କିନ୍ତୁ ଏଠି କ୍ୟାମ୍ପିଂ ଆସିଲେ ସବୁ ମାନେ ସେଠି ଅଳ୍ପ ଇନଗ୍ରିଡ଼ିଏଣ୍ଟ କେମିତି ବନେଇବା ଆଉ ଖାଇବା। ତ ପିଲାଙ୍କୁ ବି ବହୁତ ଭଲ ଲାଗେ କ୍ୟାମ୍ପିଂଟା। ତ ଆମେ ଆଜି ଆସିଛୁ ବୋଉଙ୍କୁ ନେଇକି। ଏଇ ଲେକ୍ଟା ଏତେ ସୁନ୍ଦର ଲେକ୍ଟା, ପାଣିଟା ବହୁତ କ୍ଲିଅର। ଆଉ ଏଠି ଆମେ ଆସିକି ଦିନ ବେଳେ ମାନେ ଟେଣ୍ଟ ପକେଇକି ମାନେ ଆଗେ ପୁରା ଡେ ଟାଇମ୍ଟା ସେଠି ଲେକ୍ ସାଇଡ଼୍ରେ ଏନ୍ଜୟ କଲୁ। ତାପରେ ଆମର ଯେଉଁ ତେଲୁଗୁ ଗ୍ରୁପ୍ ଅଛନ୍ତି, ଆମେ ସେମାନଙ୍କ ସହିତ ଆସୁ। ତ ସ୍କୁଲ ଖୋଲିବା ଆଗରୁ ଗୋଟେ ମଜା ଭଲ ଲାଗିବ, ସମସ୍ତେ ଗୋଟେ ଗ୍ୟାଦରିଂ ହେଉଛି ଆଉ ପୁରା ଏମିତି ଲାଗି ଫ୍ୟାମିଲି ରିୟୁନିୟନ ଭଳିଆ ସମସ୍ତେ ମସ୍ତି କରିବୁ, ଖାଇବୁ। ଆଉ ଆଶା କରୁଛି ଆପଣମାନେ ବି ଖୁବ୍ ଏନ୍ଜୟ କରିବେ। ବ୍ଲଗ୍ଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ଆପଣଙ୍କୁ ବି ଗାଁ ଗୋଟେ ଗାଁ ଫିଲିଂ ଆଉ ଆଶ୍ଚର୍ଯ୍ୟ ଲାଗିବ, ଆମେରିକାରେ ବି ଏମିତି ସବୁ ମାନେ ଅଛି, ଗାଁରେ ଯାଇକି ଲୋକମାନେ ରହୁଛନ୍ତି। ଆଉ ବହୁତ ଭଲ ଲାଗିବ, ଭିଡ଼ିଓଟା ଦେଖନ୍ତୁ। ମୋତେ ତ ପାଣିରେ ଖେଳିବାକୁ ବହୁତ ଭଲ ଲାଗେ, ସ୍ପେଶାଲି ଏମିତି ନଦୀ କିମ୍ବା ମାନେ ମୋତେ ତ ବହୁତ କମ୍ ଟାଇମ୍ ମିଳିଛି ମୋ ଗାଁରେ ରହିବା ପାଇଁ। ଆଉ ବହୁତ ଆମେ ତ ମାନେ ଟାଉନରେ ରହୁଥିଲୁ ଆଉ ପ୍ଲସ୍ ବହୁତ ରେୟାର ଅକେଜନ୍ ଆମେ ଗାଁକୁ ଯାଉ। ଆଉ ମୋତେ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ, ସ୍ପେଶାଲି ମୋତେ ଗାଁରେ ରହିବାକୁ ବହୁତ ଭଲ ଲାଗେ। ଗାଁର ଗୋଟେ ଅଲଗା ବାସ୍ନା ଥାଏ ଆଉ ସେମାନେ ମାନେ ଯେମିତି ଗୋଟେ ମିଶିକି ରୁହନ୍ତି, ଏକାଠି ରୋଷେଇ କରିକି ଖାଆନ୍ତି, ସେ ଯେଉଁ ବଣ୍ଡଟା ଆମେ ଟାଉନରେ ମିସ୍ କରୁ। ଆଉ ଇଭିନ୍ ଆମେରିକାରେ ଆସିକି ବି ଆମେ ସେଇ ଜିନିଷକୁ ଚେଷ୍ଟା କରୁ, ଯେଉଁମାନେ ବି ସାଙ୍ଗ ଆମେ ଭାବୁ ସେମାନେ ଆମର ଫ୍ୟାମିଲି ବୋଲି, ଆଉ ପୁରା ଏକାଠି ରହୁ। କେଉଁ ବି ଅକେଜନ୍ ହଉ, ସମସ୍ତେ ମାନେ ଦେଖା ହଉ ଆଉ ଫେଷ୍ଟିଭାଲକୁ ମିଶିକି ସେଲିବ୍ରେଟ୍ କରୁ, ଯେଉଁଟାକି ମୋତେ ସେ ଜିନିଷ କରିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଚେଷ୍ଟା ବି କରେ, ଆମ ଆଖପାଖରେ ଯିଏ ବି ଥାଆନ୍ତି, ଆମେ ମାନେ କିଛି ବି ଆଜି ସ୍ପେଶାଲ ଅକେଜନ୍ ଅଛି, ଚାଲନ୍ତୁ ମିଶିବା। ଆଉ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି, ତାଙ୍କୁ ତ ବହୁତ କମ୍ ଟାଇମ୍ ମିଳେ ଏମିତି ପାଣିକୁ ନେଇକି ଆସିବା। ଏଠି ବି ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଆଉ ତଥାପି ମାନେ ଯେଉଁ ଜାଗାରେ ମାନେ ଭଲ ଆଉ ମାନେ ସବୁ ଏଠି ଲେଖି ଦିଆଯାଇଥାଏ, ସେଇ ଜାଗାର ସିଚୁଏସନ୍ କେମିତି, ପାଣି କେମିତି, ଆଉ ପାଣିରେ କ'ଣ ଇନଫେକ୍ସନ୍ ହେବ କି ନାହିଁ, ସବୁ ଆଗରୁ ସେମାନେ ସବୁ ଲେଖି ଦେଇଥାନ୍ତି। ଆଉ ତ ସେଥିପାଇଁ ଯେଉଁଠି ସେଫ୍ ଆମେ ଦେଖୁ ଆଉ ଯାଉ।
ଆଉ ଏ ପାଣିଟା ଏତେ ଭଲ ଥିଲା, ପିଲାମାନେ ବି ଏଠି ଛୋଟ ବୋଟ୍ କରିକି ଫ୍ଲୋଟି ତା ଦେହରେ ସବୁ ବସୁଛନ୍ତି। ଗୋଟେ ଦଉଡ଼ିଟେ ଆମେ ବାନ୍ଧିକି ସେ ଫ୍ଲୋଟିଟାକୁ ଧରିଛୁ। ଆଉ ମୋ ସାନ ଝିଅ, ବଡ଼ ଝିଅ ପାଣି ଦେଖିଲେ ମାନେ ସେମାନେ ଜମା ଆସିବେନି। ତାଙ୍କୁ ଡାକି ଡାକି ଆମେ ଥକିଯିବୁ, ହେଲେ ବି ସେମାନେ ସେଠି ପାଣିରେ ହିଁ ଖେଳୁଥିବେ। ଆମେ ପାଖାପାଖି 6ରୁ 7ଟା ଫ୍ୟାମିଲି ଆସିଥିଲୁ, ଯାହାର ଆଉ ସବୁ ଫ୍ୟାମିଲି ଦି ଦିଟା ଛୁଆ ଥିଲେ। ତ ସମସ୍ତେ ଟର୍ନ ନେଇକି ଏଇ ଫ୍ଲୋଟିରେ ବସୁଥିଲେ ଆଉ ପିଲାମାନେ ବି ବହୁତ ଏନ୍ଜୟ କରିଥିଲେ। ଖରା ହଉଥିଲା, ଖରାକୁ ପୁରା ଭୁଲି ଯାଉଥିଲେ ଆଉ ପାଣିଟା ବହୁତ ମାନେ ଭଲ ଥିଲା, ଥଣ୍ଡା ଲାଗୁଥିଲା। ଆମକୁ ବି ପାଣିରେ ବୁଡ଼ି ରହିବାକୁ ଇଚ୍ଛା ହଉଥିଲା। ତ ଆମେ ପୁରା ଦିନଟା ଆଜି ଏଠି ଲେକ୍ ପାଖରେ ସ୍ପେଣ୍ଡ କରିବୁ ଆଉ ଖାଇବା ଘରୁ କିଛି କିଛି ନେଇ ଆସିଥିଲୁ। ଆଉ ତାପରେ ଆମେ ଏଠୁ କ୍ୟାମ୍ପ ସାଇଟ୍କି ଯିବୁ, ଯୋଉଠିକି 5 ମିନିଟ୍ର ବାଟ କ୍ୟାମ୍ପ ସାଇଟ୍କୁ ଯିବାକୁ। ତ ସେଠି ଯାଇକି ଆମେ ପୁରା ସନ୍ଧ୍ୟାରେ ସବୁ ଟେଣ୍ଟ ବାନ୍ଧିବୁ ଆଉ ବହୁତ ସାରା ମାନେ ପ୍ଲାନ୍ ହେଇଛି କ'ଣ ରୋଷେଇ କରିବୁ, ଚା ପିଇବୁ। ତାପରେ ପିଲାମାନେ ତାଙ୍କର ଏଠି ଗୋଟେ ଅଛି ମାର୍ସମେଲୋ, ସେଇଟା ପୋଡ଼ିକି ମାନେ ନିଆଁରେ ସେଟା ଖାଆନ୍ତି, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ତ ସବୁ ଜିନିଷ ଅଛି ଲାଇନ୍ ଅପ୍। ଆଉ ଆପଣ ଏ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପିଲାମାନଙ୍କ ପାଇଁ ସବୁ ଜିନିଷ ଆସିଛି ପାଣିରେ ଖେଳିବା ପାଇଁ। ବିଚ୍ ଗଲେ ବି ବହୁତ ଭଲ ଲାଗେ, କିନ୍ତୁ ବିଚ୍ରେ ଟିକେ ଡର ଥାଏ, ବେଳେବେଳେ ବହୁତ ମାନେ ହାଇ ଟାଇଡ୍ ଥାଏ, ବହୁତ ବଡ଼ ବଡ଼ ୱେଭ୍ସ ଆସେ। କିନ୍ତୁ ଏ ଲେକ୍ଟା ବହୁତ ଭଲ ଆଉ ବେଶୀ ଡିପ୍ ବି ନଥିଲା। ତ ଆଉ ଛୁଆମାନେ ସମସ୍ତେ ସୁଇମିଂ ଶିଖିଛନ୍ତି, ତ କିଛି ଡର ବି ନାହିଁ। ଆଉ ମୋ ସାନ ଝିଅଟା ଖାଲି ସୁଇମିଂ ଶିଖିନି, ତାକୁ ସିଏ ଏବେ ଯାଉଛି ଜଷ୍ଟ, ଏବେ ବିଗିନର ଲେଭେଲରେ ଅଛି, କିନ୍ତୁ ତା ପାଇଁ ମୋତେ ଟିକେ ଦେଖିବାକୁ ପଡ଼ୁଥିଲା। ବାକି ପିଲାମାନଙ୍କ ପାଇଁ ମାନେ ଏତେ ଡର ଲାଗୁନଥିଲା, ବଡ଼ ପିଲାମାନେ ସମସ୍ତେ ସୁଇମିଂ ଶିଖିଛନ୍ତି। ଆଉ
I saw a river going into the lake. I saw a river going to the lake. I guess
ଏଇଠି ଦେଖନ୍ତୁ, ପୁରା ଦିନଟା ଆମେ ଲେକ୍ ପାଖରେ ସ୍ପେଣ୍ଡ କଲୁ। ତାପରେ ଇଭିନିଂ ମାନେ 4ଟା ପାଖାପାଖି ଆମେ ଆସିଗଲୁ କ୍ୟାମ୍ପ ସାଇଟ୍କୁ, ଯୋଉଠିକି ଆମେ ପୁରା ଆଜି ରାତିରେ ଏଇଠି ଟେଣ୍ଟ ବାନ୍ଧିକି ରହିବୁ। ଆଉ ସମସ୍ତେ ସମସ୍ତଙ୍କ ଟେଣ୍ଟ ଆଉ କ୍ୟାମ୍ପିଂ ଆଇଟମ୍, ମାନେ ବହୁତ ସାରା ଜିନିଷ ଅଛି କ୍ୟାମ୍ପିଂ ଜିନିଷ, ମାନେ କ୍ୟାମ୍ପିଂ ରିଲେଟେଡ୍ ଟେଣ୍ଟଠୁ ଆରମ୍ଭ କରି ଚେୟାର, ତାପରେ ମାନେ ପିକନିକ୍ ମ୍ୟାଟ୍, ଖାଇବା ବି ଆଉ ସବୁ ପ୍ୟାକ୍ କରିକି ଆମେ ଆଣିଛୁ। ୱାଟର, କାରଣ ଏଠି ପାଣି ଟିକେ ମାନେ ଏଠି ଯେମିତି ଟିପିକାଲ ପୁରା ଗାଁ, ଯୋଉଠିକି ୱାଟର କନେକ୍ସନ ଅଛି, କିନ୍ତୁ ଆପଣ ଯେଉଁ ବାସନ ଫାସନ ମାଜିବା ପାଇଁ ପାଣି ଥାଏ ଆଉ ପିଇବା ପାଇଁ ଏଇଟା ସେଫ୍ ନଥାଏ। ତ ଆମେ ସମସ୍ତେ ଘରୁ ମାନେ ବୋଟଲ ୱାଟର ନେଇ ଆସିଛୁ ଆଉ ସଫିସିଏଣ୍ଟ। ଆଉ ପୁରା ରାତିଟା ସ୍ପେଣ୍ଡ କରିବୁ, ତାପରେ ନେକ୍ସଟ ଡେ ବି ସ୍ପେଣ୍ଡ କରିବୁ। ଆଉ ଦେଖନ୍ତୁ, ବୋଉ ବି ଏଠି ଆମର ହେଲ୍ପ କରୁଛନ୍ତି ଟେଣ୍ଟ ବାନ୍ଧିବାରେ, ତାଙ୍କୁ ପୁରା ମଜା ଲାଗୁଛି। ଆଉ ସେ ତ ଗାଁରେ ରହିଛନ୍ତି ତ, କିନ୍ତୁ ଓଡ଼ିଶାରେ ଗାଁରେ ରହିବା ଆଉ ଆମେରିକାରେ ଗାଁରେ ରହିବା ସେ ଦେଖୁଛନ୍ତି, ତାଙ୍କୁ କେତେ ମଜା ଲାଗୁଛି। ଆଉ ମୋ ହଜବେଣ୍ଡ ଟିକେ କ୍ୟାମ୍ପିଂ କରିବାକୁ ପସନ୍ଦ କରନ୍ତି ଆଉ ତାଙ୍କୁ ଟିକେ ଆଇଡ଼ିଆ ଭଲ ଅଛି। ୟୁଜୁଆଲି ଆମେ ବର୍ଷକୁ ବହୁତ ଥର ପ୍ରିଫର କରୁ ଆଉ ଆମର ବହୁତ ସାରା ଗ୍ରୁପ୍ ଅଛି, ତ ସମସ୍ତ ସବୁ ଗ୍ରୁପ୍ ସାଙ୍ଗରେ ଯିବାକୁ ହୁଏ। ଆଉ କାରଣ ଆମ ହଜବେଣ୍ଡ ଟିକେ ଭଲସେ ଟେଣ୍ଟ ଫେଣ୍ଟ ବାନ୍ଧି ଦିଅନ୍ତି ଆଉ ତାଙ୍କର କ୍ୟାମ୍ପିଂ ଏକ୍ସପିରିଏନ୍ସ ଟିକେ ଭଲ ଅଛି, ତ ସମସ୍ତେ ପ୍ରିଫର କରନ୍ତି କି ମୋ ହଜବେଣ୍ଡକୁ ନେଇକି ଯିବା ପାଇଁ, ତାକି ସମସ୍ତଙ୍କ କ୍ୟାମ୍ପିଂ ଏକ୍ସପିରିଏନ୍ସଟା ଭଲ ଆଉ କମ୍ଫର୍ଟେବଲ୍ ରହିବ ବୋଲି। ତ ଆମେ ବି ସେଇ ଚକ୍କରରେ ଆମେ ବି ବହୁତ ଥର ଆସିଯାଉ କ୍ୟାମ୍ପ ସାଇଟ୍କୁ ଆଉ ମଜା ନେଉ। ଆଉ ଏଠି କ୍ୟାମ୍ପିଂ ସାଇଟ୍ ମିଳିବା ବି ବହୁତ କଷ୍ଟ, ଆଗରୁ ଲାଇନ୍ ଅପ୍ କରି ମାନେ ଆଗରୁ ବୁକ୍ କରିବାକୁ ପଡ଼େ, ମାନେ ସ୍ପେଶାଲି ଭଲ ଭଲ ଜାଗାରେ। ତ ତା ପାଇଁ ବି ବୁକିଂ ମାନେ ବର୍ଷେ ଆଗରୁ ଷ୍ଟାର୍ଟ ହେଇଯାଏ। ତ ଏଠି ସବୁ କ୍ୟାମ୍ପିଂ ମାନେ ପୁଅମାନେ ସବୁ ଟେଣ୍ଟ ବାନ୍ଧୁଛନ୍ତି। ଏଠି ମୋର ସାଙ୍ଗ ପାବନି ଚା ବନଉଛି, ସେ ବହୁତ ବଢ଼ିଆ ଚା ବନାଏ। ତ ଚା ପାଇଁ ଆମେ ଘରୁ ସବୁ କ୍ଷୀର, ଚା ପତି, ଚା ମସଲା, ଅଦା ସବୁ ଧରିକି ଆସିଛୁ। ଆଉ ଗାଁରେ ପୁରା ରୋଷେଇ କରିବୁ ଅନ୍ the spot ଆଉ ତାପରେ ଖାଇବୁ ଗରମ ଗରମ ଜିନିଷ। ଆଉ ଭାବୁଥିଲୁ ପକୋଡ଼ି କରିବୁ ବୋଲି, କିନ୍ତୁ ପକୋଡ଼ି ପାଇଁ ମାନେ ଏତେ ଖରା ହଉଥିଲା ଆଉ ଇଚ୍ଛା ହେଲାନି କାହାକୁ ପକୋଡ଼ି ଖାଇବା ପାଇଁ। ଆଉ ଲଞ୍ଚଟା ବି ଟିକେ ହେଭି ହେଇଯାଇଥିଲା। ତ ଏବେ ଚା ପିଇବୁ, ତାପରେ ଚା ସାଙ୍ଗରେ ରସ୍କ ମାନେ ବିସ୍କିଟ୍ ସବୁ ଆସିଛି, ତାକୁ ବି ଖାଇବୁ। ମୁଢ଼ି ମିକ୍ସଚର ଆସିଛି, ବହୁତ ସାରା ଆଇଟମ୍ ଘରୁ ଆସିଛି। ତାପରେ ଚା ପିଇ ସାରିଲା ବେଳକୁ ଆମେ ଏଠି ବନଉଛୁ, ଦେଖନ୍ତୁ, ଆଉ ମାଛ ଘରୁ, ଯେଉଁଥିକି ମୁଁ ମାଛ କାଟିକି ପୁରା ତାକୁ ମ୍ୟାରିନେଟ୍ କରିକି ନେଇ ଆସିଥିଲି ଆଉ ସୋରିଷ ତେଲ ବି ଆଣିଛି। ଏଠି ମାଛ ଭଜା ହେଉଛି, ତାପରେ ଆମର ହବ ଚିକେନ ପୋଡ଼ା ହବ, ତାପରେ ଭେଜିଟେବଲ୍ସ ବି ଏସବୁ ଆସିଛି ମ୍ୟାରିନେଟ୍ ହେଇକି, ତାକୁ ବି ଆମେ ବାର୍ବିକ୍ୟୁ କରିବୁ। ଆଉ ୟୁଜୁଆଲି ଏଠି କ୍ୟାମ୍ପିଂ ଆସିଲେ ଏମିତି ପୋଡ଼ି ପାଡ଼ିକି ସବୁ ଖାଆନ୍ତି ବାର୍ବିକ୍ୟୁ କରିକି, ଆଉ ସମସ୍ତଙ୍କୁ ସେଇଟା ହିଁ ଭଲ ଲାଗେ। ମକା ଆସିଛି, ମକା ପୋଡ଼ିକି ଖାଇବୁ।
ଖାଇବା କ୍ୟାମ୍ପିଂ ଆସିଲେ ପୁରା ନନଷ୍ଟପ୍ ଖାଇବା ଚାଲିଥାଏ। ଆଉ ପିଲାମାନେ ବହୁତ ଦୌଡ଼ା ଧାପଡ଼ା କରନ୍ତି, ଖେଳନ୍ତି, ତାଙ୍କୁ ବି ଭୋକ ଲାଗେ। ତ ଆମେ ଭାବିଛୁ ପିଲାମାନଙ୍କ ପାଇଁ ପିଜା ବି ବନେଇଦେବୁ। ଏଠି ଦେଖନ୍ତୁ, ଏସବୁ ଜାଗାରେ ଆମେ ଥଣ୍ଡା ପାଣି ଆଣିଛୁ, ମାନେ ଆଇସ୍ ପକେଇକି। ଆଉ ଅଲଗା ଆଉ ଗୋଟେ ଏମିତି ବଡ଼ ବୋଟଲ ଅଛି, ସେଥିରେ ପାଣି, ଖାଲି ସାଧା ପାଣି ଆଣିଛୁ। ଏଠି ଭେଜିଟେବୁଲ ଭଜା ଚାଲିଛି। ଏଟାକୁ ପୋଡ଼ି ବି ପାରିବେ, କିନ୍ତୁ ଏଠି ଆମେ ଏମିତି ପ୍ୟାନ୍ରେ, ଆଉ ଟିକେ ଟାଇମ୍ ଲାଗିବ ବୋଲି ଆମେ ଏମିତି ପ୍ୟାନ୍ରେ ତାକୁ ଭାଜୁଛୁ। ଆଉ ଏଇଟା ବି ଭଲ ଲାଗେ। ବହୁତ ଜଣ ତେଲୁଗୁ ଗ୍ରୁପରେ ଭେଜିଟେରିଆନ୍ ବି ଅଛନ୍ତି, ସ୍ପେଶାଲି ଝିଅମାନେ। ଆଉ ମୋ ଶାଶୁ ବି ଆଜି ଶନିବାର ତ ସେ ବି ଆଇଁଷ ଖାଇବେନି। ଦେଖନ୍ତୁ, ପୁରା ଟେଣ୍ଟ କେତେ ସୁନ୍ଦର ଲାଗୁଛି। ପୁରା ଲାଇନରେ ଆମେ ପକେଇ ଦେଇଛୁ। ଆଉ ଏତେ ବଢ଼ିଆ ମାନେ ସନସେଟ୍ ବି ହେଉଛି। ଆଜି ରାତିରେ ବି ମିଟିଅର ସାୱାର ଅଛି, ତ ଆମେ ସେଇଟା ବି ଦେଖିବୁ ପୁରା ରାତି 1, 1:30ରେ। ବହୁତ ସାରା ଜିନିଷ ଅଛି। କ୍ୟାମ୍ପିଂ ଆସିଲେ ତ ମୋତେ ଘରକୁ ଯିବାକୁ ଟୋଟାଲି ଇଚ୍ଛା ହୁଏନି। ଟିକେ ଖାଲି ମାନେ ଧୂଳି ପୁରା, ମାନେ ଘରେ କ'ଣ ସବୁବେଳେ ସଫାସଫି ହେଇକି ଥାଉ, ଏଠି ପୁରା ଗାଁ ଧୂଳିରେ ଗଡ଼ିଲା ଭଳିଆ ଲାଗିବ। ଏଣ୍ଡ ଅଫ୍ the day ପୁରା ଆପଣ ପୁରା ମେସି ହେଇଯାଇଥିବେ। ଗାଧେଇବାକୁ ବି ଅଛି ବାଥରୁମ୍, ତାପରେ ସବୁ କମନ୍ ବାଥରୁମ୍, ଏଇଟା ପବ୍ଲିକ ବାଥରୁମ୍ ଥାଏ। ତ ସେଟା ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ଭଲ ଲାଗୁଛି। ଆପଣଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଥିବ। ଏଠି ପିଲାମାନେ ସବୁ ବସିକି ଖଟି କରୁଛନ୍ତି, ଚେୟାର ସବୁ ପକେଇ ଦେଇଛନ୍ତି। ଆମେ ଝିଅମାନେ କୁକିଂ କରୁଛୁ। ଦେଖନ୍ତୁ, କଥା ହଉ ଆପଣଙ୍କ ସାଙ୍ଗରେ ପିଜା ବି ରେଡି ହେଇଗଲାଣି। ଦିବ୍ୟା ପିଜା ବନଉଛି। ଏମିତି ମାନେ ଟଟିଆ ଭଳିଆ ଗୋଟେ ରୁଟି ନେଇ ଆସିଲା, ସେଥିରେ ପାସ୍ତା ସସ୍ ଆଉ ମାନେ ଯୋଉ ପିଜା ସସ୍ ପ୍ଲସ୍ ଚିଜ୍ ପକେଇକି ଭେଜିଟେବୁଲ ବି ଆଣିଛୁ, କିନ୍ତୁ ପିଲାମାନେ କହିଲେ ଆମେ ଚିଜ୍ ପିଜା ଖାଇବୁ। କ୍ୟାମ୍ପ ସାଇଟ୍ରେ ତାଙ୍କୁ ସେଇ ଜିନିଷ ବି ଦିଆଯାଉଛି, ଯୋଉଟାକି ପିଜା ତାଙ୍କୁ ଦବା କଥା ନୁହେଁ, କିନ୍ତୁ କ୍ୟାମ୍ପିଂରେ ଯାହା ଖିଆଯାଏ ତାଙ୍କୁ ଖୁଆଇବା କଥା। ବଟ୍ ଷ୍ଟିଲ୍ ମା ମନ ତ ବୁଝିବନି। ପିଲାମାନେ କେମିତି ଭଲସେ ଖାଇଦେଲେ ରାତିରେ ଶୋଇବେ ଠିକ୍ସେ, କାରଣ ବାହାର ଜାଗା ଆଉ ଖଟ ନାହିଁ, କିଛି ନାହିଁ। ତ ସେମାନେ କେମିତି ମାନେ ନ ଖାଇଲେ ବ୍ୟସ୍ତ କରିବେ। ଦେଖନ୍ତୁ, ଏଇଟା ଆମ ଟେଣ୍ଟ ଫିଟ୍ ହେଇଯାଇଛି। ରାତିରେ କେମିତି ଲାଗୁଛି ଟେଣ୍ଟ ଭିତରଟା ଦେଖନ୍ତୁ। ଆମେ ଗୋଟେ ଏୟାର ମ୍ୟାଟ୍ରେସ୍ ନେଇ ଆସିଥିଲୁ, ତା ଦେହରେ କମ୍ଫର୍ଟର, ତକିଆ, ବେଡସିଟ୍ ସବୁ ନେଇ ଆସିଛୁ। ଖରା ହଉଥିଲା ବହୁତ, ତ ଏତେ ଥଣ୍ଡା ଲାଗୁନଥିଲା, ନହେଲେ ୟୁଜୁଆଲି ରାତିରେ ବହୁତ ଥଣ୍ଡା ଲାଗେ। ତ ଆଉ ଇଲେକ୍ଟ୍ରିସିଟି ଯେହେତୁ ନଥାଏ, ତ ପିଲାମାନଙ୍କ ପାଇଁ ବହୁତ କଷ୍ଟ ହେଇଯାଏ। କିନ୍ତୁ ଏମିତି ରାତି ହେଇଗଲା ପରେ ଆମେ ଏମିତି ପୁରା ମଝିରେ ନିଆଁ ଲଗେଇକି ସମସ୍ତେ ଯେମିତି ଗାଁରେ ଅଗି ଜଳେଇକି ଶୀତ ଦିନେ ବସନ୍ତି, ନିଆଁ ପୁଇଁ ହୁଅନ୍ତି, ଏଠି ସେମିତି ଫିଲିଂ ଆସେ। ଆଉ ଏଠି ପୁରା ପୁରା ସେ ଆମେ ଯୋଉଠି ଲଗେଇଛୁ କାଠ ନିଆଁଟା, ତ ଚାରିପଟେ ସମସ୍ତେ ବସିଛନ୍ତି, ଖଟି କରୁଛନ୍ତି, ଗୀତ ଗାଉଛନ୍ତି। ଆଉ ଏଠି ମାର୍ସମେଲୋ ପୋଡ଼ିକି ବି ଖାଇବେ।
Divya, call Divya.
କେତେ ଏକ୍ସାଇଟିଂ ଲାଗୁଛି କ୍ୟାମ୍ପିଂ ଗୋଟେ ବହୁତ। ଆଉ ଏମିତି ନିଦ ବି ଲାଗେନି। ଏମିତି ଆମେ ରାତି 12ଟା 1 ଯାକେ ବସୁ, କିନ୍ତୁ ଏଠି କ୍ୱାଇଟ୍ ଟାଇମ୍ ଥାଏ। ଆଫ୍ଟର 10 ଓ କ୍ଲକ୍ ଆପଣ ମାନେ କିଛି କଥାବାର୍ତ୍ତା ଲାଉଡ, ମାନେ ଆପଣ କଥା ହେଲେ ଚଳିବ, କିନ୍ତୁ ବେଶୀ ଜୋରେ, କିନ୍ତୁ କାରଣ ପାଖ ପୁରା ଯେହେତୁ ଜଙ୍ଗଲଟା, ଟିକେ ବି ମାନେ ଆସ୍ତେ କଥା ହେଲେ ବି ଲୋକମାନଙ୍କୁ ଶୁଭିବ ବହୁତ ଜୋରେ। ତ ଏଠି କ'ଣ ପୁରା କ୍ୟାମ୍ପ ସାଇଟ୍ ପାଖାପାଖି ସବୁ ଟେଣ୍ଟ ଥାଏ, ତ ସେମାନଙ୍କ ନିଦ କାଳେ ଡିଷ୍ଟର୍ବ ହବ ବୋଲି ତ 10 ଓ କ୍ଲକ୍ ଭିତରେ ଆପଣ ଯାହା ଯାହା ନାଚ ଗୀତ ଲାଉଡ ମ୍ୟୁଜିକ୍ ଲଗେଇ ପାରିବେ, କିନ୍ତୁ ତାପରେ ଟିକେ କ୍ୱାଇଟ୍ ଆୱାର ଥାଏ। ତ ଏଠି ଦେଖନ୍ତୁ, ପିଲାମାନେ ଏବେ ସବୁ ଲାଇନ୍ ଅପ୍ ହେଇଗଲେଣି, ମାର୍ସମେଲୋ ପୋଡ଼ିକି ଖାଇବେ ନିଜ ନିଜର ଯାହାକୁ ଯେମିତି ଇଚ୍ଛା। କିଏ ବିସ୍କିଟ୍ ମଝିରେ ମାନେ ମାର୍ସମେଲୋକୁ ମାନେ ସ୍ୟାଣ୍ଡୱିଚ୍ ଭଳିଆ କରିକି ଖାଆନ୍ତି, କିଏ ଡାଇରେକ୍ଟ ଖାଆନ୍ତି। ମୋତେ ତ ଏଇଟା ଭଲ ଲାଗେନି, ବହୁତ ମିଠା ଲାଗେ, ତ ମୁଁ ଏତେ ମିଠା ଖାଇବାକୁ ପସନ୍ଦ କରେନି। କିନ୍ତୁ ଛୁଆମାନଙ୍କର ଏଇଟା ପୁରା ଫେଭରାଇଟ୍। କ୍ୟାମ୍ପିଂ ମାନେ ଏଇଟା ଖାଇବେ। ଯେତେ ଯାହା ଖାଇଥାନ୍ତୁ, ଏଇଟା ଖାଇଲା ପରେ ତାଙ୍କ ମନ ଖୁସି ହୁଏ।
ହଁ, ନାଇଁ ଯା।
ପିଲାମାନେ ବି ବଡ଼ ହେଲେଣି, ତ ଆଉ ଏତେ ହଇରାଣ କରୁନାହାନ୍ତି, ତାଙ୍କୁ ବେଶୀ ଦେଖିବାକୁ ପଡୁନି, ତ ସେମାନେ ବି ମସ୍ତି କରୁଛନ୍ତି।
Para, can you go that side? So look, look. Who wants a biscuit? Yeah, who wants? Khushi, show me. What are you eating?
Yummy? Very hot. Watch out.
ଏବେ ଦେଖନ୍ତୁ, ସକାଳ ହେଇଗଲା। ଏବେ 5:30 ହେଇଛି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ। ମୁଁ ଉଠି ପଡ଼ିଛି ଆଉ ଆମେ ସମସ୍ତେ ୱାକ୍ରେ ବାହାରିଛୁ। ରାତିରେ ପିଲାମାନେ ସମସ୍ତେ ଭଲରେ ଶୋଇପଡ଼ିଲେ। ଥକି ଯାଇଥିଲେ ପୁରା ହୋଲ୍ ଡେ ସେମାନେ ପାଣିରେ ଖେଳିଥିଲେ ଆଉ ଖାଇକି ସେମାନେ ବି ଶୋଇପଡ଼ିଲେ। ଆମେ କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ବସିଥିଲୁ, ଖଟି କରୁଥିଲୁ ଆଉ ମଜା ଆସିଲା ପୁରା। ବହୁତ ଦିନ ପରେ ଏମିତି ଟାଇମ୍ ମିଳେ ଆମେ ଏକାଠି ହେଇକି ଏତେ ସମୟ ସ୍ପେଣ୍ଡ କରିବାକୁ। ଆଉ ରାତି 1:30, 2 o'clock ହେଇଗଲା ଆମେ ଶୋଉ ଶୋଉ। ତଥାପି ମୁଁ 5:30ରୁ ଉଠି ପଡ଼ିଛି ଆଜ୍ ୟୁଜୁଆଲ୍। ତ ଏଠି ଦେଖନ୍ତୁ, ଆପଣଙ୍କୁ ସକାଳୁ କେମିତି ଲାଗୁଛି କ୍ୟାମ୍ପ ସାଇଟ୍ଟା। ପୁରା ଗାଁ ଭଳିଆ ଫିଲିଂ ଆସୁଛି, ପୁରା ରାସ୍ତା ଆଉ ପୁରା ଏମିତି ଦି ସାଇଡ଼୍ରେ। ରାତିରେ ବି ଆମେ ଆସିଥିଲୁ ଏଠି ୱାକ୍ କରିବାକୁ, ବହୁତ ଭଲ ଲାଗୁଥିଲା, ଅଲଗା ଭ୍ୟୁ ଥିଲା। ଏବେ ଡେ ଟାଇମ୍ରେ ଅର୍ଲି ମର୍ଣ୍ଣିଂ ଭ୍ୟୁଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କାମ୍ ଅଛି ପୁରା, ସମସ୍ତେ ଶୋଇଛନ୍ତି। ଆଉ ଆମେ ଏମିତି ବାହାରିଥିଲୁ ତ ବନି ଦେଖିଲୁ, ଡିଅର୍ ଦେଖିଲୁ ଆଉ ବହୁତ ସାରା ଜିନିଷ ସକାଳୁ ସକାଳୁ ସବୁ ଦେଖିଲୁ। ସବୁ କ୍ୟାମ୍ପ ସାଇଟ୍ରେ ବୁଲୁଥିଲେ, ଆମକୁ ଦେଖି ସବୁ ଦୌଡ଼ିକି ପଡ଼ିଲେ। ତ ଏତେ ଅପ୍ କ୍ଲୋଜ୍ ମାନେ ବହୁତ ରେୟାରଲି ଦେଖିବାକୁ ମିଳେ। ଆଉ ଏମିତି ଜାଗାରେ ସେମାନେ ତ ପୁରା ଫ୍ରି, ତ ଏମିତି କ୍ୟାମ୍ପ ସାଇଟ୍କୁ ସେମାନେ ଦେଖେଇ ଆସନ୍ତି ଆଉ ଲୋକ ଦେଖିଲେ ପୁରା ଦୌଡ଼ିକି ପଳାନ୍ତି। ଯେମିତି ଆମର ସବୁ ଓଡ଼ିଶାରେ ଗାଁ ମାନଙ୍କରେ ରୋଡ଼ ଦି ସାଇଡ଼ରେ ଘର ଥାଏ ଆଉ କିଏ ଆସିଲେ ମାନେ ବାହାରିକି ସବୁ ଦେଖନ୍ତି। ଗାଁକୁ ତ କିଏ ଆସିଲେ ସବୁଆଡ଼ୁ ସବୁ ମାନେ ଧରି ତମର କିଏ କୁଣିଆ ଆସିଛନ୍ତି କହିକି ସବୁ ଦେଖିବାକୁ ଆସନ୍ତି। ତ ଏଠି ଦେଖନ୍ତୁ, ରୋଡ଼ ଦି ସାଇଡ଼ରେ ଟେଣ୍ଟ ବନ୍ଧା ହେଇଛି। ଆଉ ଆମେ ଯେହେତୁ ଅର୍ଲି ମର୍ଣ୍ଣିଂ ଆସୁ, ସମସ୍ତେ ଶୋଇଛନ୍ତି, ଆମେ ଟିକେ ୱାକ୍ରେ ଆସିଛୁ। ଆଉ ପ୍ଲସ୍ ମୁଁ ଆପଣଙ୍କୁ ମାନେ ଆମେରିକାର ଗାଁର ଗୋଟେ ଏକ୍ସପିରିଏନ୍ସ କେମିତି ଥାଏ, ସକାଳୁ ସକାଳୁ ଆପଣଙ୍କୁ ଭ୍ୟୁଟା ଦେଖେଇବି ବୋଲି ବାହାରି ପଡ଼ିଥିଲି। ଆଉ ପିଲାମାନେ ସବୁ ଜଣେ ଜଣେ କରି ଉଠୁଛନ୍ତି, କାରଣ କେତେ ଜଣ ପଳେଇବେ ଜଲ୍ଦି। ତ ସକାଳୁ ମାନେ ଏବେ ସିନା ଥଣ୍ଡା ଲାଗୁଛି, ଆଉ ଟିକେ ପରେ ବହୁତ ଖରା ହେବ, ତାପରେ ଟେଣ୍ଟ ଭିତରେ ବି ବହୁତ ଗରମ ଲାଗିବ। ତ ସମସ୍ତେ ପ୍ୟାକଅପ୍ ବି ଷ୍ଟାର୍ଟ କଲେନି ସାଇଡ଼୍ ବାଇ ସାଇଡ଼୍ ଯିଏ ଯିବା କଥା। ପ୍ଲସ୍ ବ୍ରେକଫାଷ୍ଟ ଚାଲିଛି ବନେଇବା। ଏଠି ମୋ ସାନ ଝିଅ ବି ଉଠି ପଡ଼ିଲାନି, ତାକୁ ବି ବହୁତ ଖୁସି ଲାଗୁଛି। ସେ ବି ବହୁତ ଖୁସିରେ ଶୋଇପଡ଼ିଲା, ରାତିରେ କିଛି ବି ହଇରାଣ କଲାନି। ଆଉ ପିଲାମାନଙ୍କ ପାଇଁ ଆଜି ସକାଳୁ ହେଉଛି ଆସିଥିଲା ଆକ୍ଚୁଆଲି ବ୍ରେଡ଼୍, ଜାମ୍, ବଟର୍ ଯାହା ବି ଖାଇବେ, କିନ୍ତୁ ସେମାନେ କହିଲେ ମ୍ୟାଗି ଖାଇବେ। ତ ପିଲାମାନଙ୍କ ପାଇଁ ମ୍ୟାଗି ହେଉଛି ଆଉ ଆମର ବଡ଼ମାନଙ୍କ ପାଇଁ ଉପମା ହେଇଛି। ମୁଁ ଉପମା ମିକ୍ସ ନେଇ ଆସିଥିଲି। ତାପରେ ଚା ସକାଳୁ ଗୋଟେ ବ୍ୟାଚ୍ ସରିଲାଣି, ପୁଣି ଗୋଟେ ବ୍ୟାଚ୍ ବନିବ। ଚାଟା ନହେଲେ ଏମିତି ଜାଗାରେ ଗୋଟେ ଆଉ ଚାଟା ମାନେ ମିଶିକି ପିଇଲେ ହିଁ ମଜା ଲାଗେ, ତ ସେଇଟା ବି ହେଉଛି। ଆଉ ପିଲାମାନେ ତାଙ୍କର ମସ୍ତି କରୁଛନ୍ତି। ସମସ୍ତେ ଯାଇକି ବ୍ରସ୍ କରିଦେଲେ, ଯିଏ ଯେଉଁଠି ପାଇଲା ବ୍ରସ୍ କରିଦେଲା। କିନ୍ତୁ ଏଠି ଅଛି ମାନେ ପ୍ରପର୍ ବାଥରୁମ୍ରେ ଯାଇକି ବି ବ୍ରସ୍ କରିପାରିବେ, କିନ୍ତୁ ପିଲାମାନେ ଏମିତି ଗୋଟେ ଗାଁରେ ଯେମିତି ଆମେ ବୁଲି ବୁଲି ସବୁ ବ୍ରସ୍ କରୁ, ଏଠି ସେମିତି ବୁଲି ବୁଲି ବ୍ରସ୍ କରୁଛନ୍ତି। ଆଉ ପାଣି ଟ୍ୟାପ୍ ବି ଅଛି ସେଠି, ମାନେ ମୁହଁ ଧୋଇବେ। ଏଠି ସବୁ ବାହାରିଲେଣି, ପ୍ୟାକ୍ ଚାଲିଛି, କାରଣ ଏତେ ଖରା ହେଇଯିବ ଯେ ଆପଣ ଆଉ ଟେଣ୍ଟ ବାନ୍ଧିଲା ବେଳକୁ ଦେହ କ'ଣ ହେଇଯିବ। ତ ଖରା ଜୋର ହେବା ଆଗରୁ ଆମେ ସବୁ ଟେଣ୍ଟ ବାନ୍ଧିଦେଲୁ। ତାପରେ ଏବେ ସବୁ ପ୍ୟାକିଂ ଚାଲିଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆପଣ ସମସ୍ତଙ୍କୁ କେମିତି ଲାଗେ ଗାଁ, ଆଉ ଆପଣଙ୍କ ଭିତରୁ କେତେ ଜଣ ଗାଁ ବୁଲି ଯିବାକୁ ପସନ୍ଦ କରନ୍ତି, ତ କମେଣ୍ଟ ସେକ୍ସନରେ ଜଣେଇବେ।
Bubbles, pop the bubbles.
To match the color or what?
Okay.
It's like Uno, Mama.
With
Oh.